ଏମାର ଗୁମର କ'ଣ ପ୍ରକୃତରେ ଏହା ପଛରେ ରହସ୍ୟ ରହିଛି, କିଭଳି ଭାବେ ଗୁମର ଧୀରେ ଧୀରେ ଫିଟିବ ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ମିଶନ 75 ମିଟରକୁ ନେଇ ଆଗକୁ ବଢୁଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିରର ରୀତିନୀତି ସହ ଜଡ଼ିତ ଏମାର ମଠ ମଧ୍ୟ ମାଟିରେ ମିଶୁଛି। ଏମିତି ତ ଏହି ମଠ ପୁରୀର ପ୍ରସିଦ୍ଧ ମଠ ହିସାବରେ ଚର୍ଚ୍ଚାକୁ ଆସେ, ହେଲେ 2011 ମସିହାରେ ଏହି ମଠ ସହ ଯୋଡ଼ି ହୋଇଯାଇଥିଲା ଏକ କଳଙ୍କିତ ଅଧ୍ୟାୟ।
ମନୋଜ, ଯେହେତୁ ପ୍ରବଳ ବର୍ଷା ହେଉଛି ବର୍ତ୍ତମାନ, ବର୍ଷାରେ ଆମେ ଦେଖିପାରୁଥିବେ ଆପଣ ଚିତ୍ର। ଆମେ ବର୍ତ୍ତମାନ କ୍ୟାମେରାକୁ କେମିତି ସେଭ୍ କରି ରଖାଯିବ ସେ କଥାରେ ଚିନ୍ତା କରିଛୁ ଏବଂ ଆମେ ଦେଖିପାରୁଥିବେ ଆମେ ଓଦା ହେଇକରି ବର୍ତ୍ତମାନ
ଆପଣ ଟିକେ ଭିତରୁ ପଳେଇ ଆସନ୍ତୁ ଚିତ୍ତରଞ୍ଜନ, ଆମେ ଦୀର୍ଘ ସମୟ ଧରିକି ଖବର ପ୍ରସାରଣ କରିବା, ଆମେ ସେଇଠୁ ସିଧାସଳଖ ଦୃଶ୍ୟ ସହିତ ଦର୍ଶକ ବନ୍ଧୁକୁ ଆମର ତଥ୍ୟ ଦେବା।
ହଁ, ନିଶ୍ଚିତ ଭାବରେ ମନୋଜ, ମୁଁ ଗୋଟିଏ କଥା କହି ରଖିବି, ବର୍ଷା ଛାଡ଼ିଲେ ମୁଁ ଗୋଟେ ଦୃଶ୍ୟ ଦେଖେଇବି ଆପଣଙ୍କୁ, ଯୋଉ ଦୃଶ୍ୟରେ ସିଧାସଳଖ ମହନ୍ତଙ୍କର ଯୋଉ ରାମଗୋପାଳ ରାମାନୁଜ ଯିଏ ଅଛନ୍ତି ତାଙ୍କର ସିଧାସଳଖ କ'ଣ ରହିଛି ମଠ ପ୍ରତି ମୋହ, ତାକୁ ମୁଁ ଦେଖେଇବି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମୁଁ ଦେଖେଇବି ଯେତେବେଳେ ତାଙ୍କର ପ୍ରବେଶ ପଥରେ ଗୋଟେ ସିସିଟିଭି ଲାଗିଛି, କାରଣ ମଠର ଚତୁଃପାର୍ଶ୍ୱ ଉଇ ଖାଇଗଲାଣି, ମଠର ଚତୁଃପାର୍ଶ୍ୱରେ ବଡ଼ ବଡ଼ ବରଗଛ ଓସ୍ତ ଗଛ ଉଠିଗଲାଣି, କୌଣସି ପ୍ରକାରର ଏଠି ମାନେ ମେଣ୍ଟେନାନ୍ସ ତାର ନାହିଁ, ମଠକୁ କିଭଳି ସୁରକ୍ଷିତ ରଖାଯିବ ସେ ଚିନ୍ତା ନାହିଁ, କିନ୍ତୁ ସିସିଟିଭି ଲଗାଯାଇଛି ଏବଂ ତାଙ୍କ କୋଠରୀଟି ସମ୍ପୂର୍ଣ୍ଣ ଭାବରେ ଲକ୍ଜରିୟସ୍ ଅଛି ଏବଂ କିଭଳି ଭାବରେ ମଠ ଭିତରେ ଗୋଟେ ଲକ୍ଜରିୟସ୍ ରୁମ୍ ରହିଛି। ମୁଁ ସିଧାସଳଖ ବର୍ଷାରେ ଆସିବା ପାଇଁ ଚାହିଁଲି, କାରଣ ଦର୍ଶକକୁ ଦେଖାଇବାକୁ ପଡ଼ିବ, କାରଣ ଇଏ ସମୟ ତ ଅତିବାହିତ ହେଇଯିବ, ଏ କୋଠା ଘୁଷୁଡ଼ିଯିବ, ଏ କୋଠା ବର୍ତ୍ତମାନ ଭାଙ୍ଗିଯିବ, ଆମେ ଆଉ ଦର୍ଶକଙ୍କୁ ଦେଖାଇ ପାରିବୁନି। ବର୍ଷା, ଖରା, ଶୀତ, କାକରରେ ସବୁବେଳେ ଲୋକଙ୍କ ପାଖରେ ନ୍ୟୁଜ୍ 7 ଏବଂ ଆମେ ସେଇଥିପାଇଁ ଦେଖାଇବା ପାଇଁ ଚାହିଁଲୁ। ଏ ସିସିଟିଭି ଦେଖନ୍ତୁ, ବର୍ଷା ସତ୍ତ୍ୱେ ଆମେ ଦେଖାଇବା ପାଇଁ ଚାହୁଁଛୁ। ଏ ସିସିଟିଭି ହେଉଛି ମହନ୍ତ ମହାରାଜ ସବୁ ପ୍ରକାର ଦେଖୁଥିଲେ ବାହାରୁ କିଏ ଆଉଛନ୍ତି ଏବଂ କେଉଁ ଉଦ୍ଦେଶ୍ୟରେ ଆସୁଛନ୍ତି, କେଉଁମାନେ ଆସିଲେ। ସିଏ ତାଙ୍କର ସେଇ ଯେଉଁ ପର୍ସନାଲ କୋଠରୀ ରହିଛି, ନିଜସ୍ୱ କୋଠରୀ ରହିଛି, ସେ କୋଠରୀରେ ସମସ୍ତ ନିୟନ୍ତ୍ରଣ କରୁଥିଲେ, ଯାହାକି ଏବେ ସେଇ କୋଠରୀ ପ୍ରତି ତାଙ୍କର ମୋହ ଲାଗିଯାଇଛି। ମନୋଜ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଇଏ, ଯଦି ମଠର ଚତୁଃପାର୍ଶ୍ୱ ଭଗ୍ନାବଶେଷ ବର୍ତ୍ତମାନ ପଡ଼ି ରହିଛି, ମଠର ଚତୁଃପାର୍ଶ୍ୱ ବଡ଼ ବଡ଼ ବୃକ୍ଷ ଉଠିଗଲାଣି, ତାହେଲେ ଏ ବୃକ୍ଷ ଉଠିବା, ଇଏ ଯେଉଁ ଅସୁରକ୍ଷିତ କୋଠା ଉପରେ ଇଏ ସିସିଟିଭି କ'ଣ ପାଇଁ? ସିସିଟିଭି ଏଇଥିପାଇଁ ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରୋଲ କରିବା ପାଇଁ, ବାହାରର ଦୃଶ୍ୟକୁ ପରିଲକ୍ଷିତ କରିବା ପାଇଁ, ଭିତରକୁ ଆସୁଥିବା ସମସ୍ତ ବ୍ୟକ୍ତିମାନଙ୍କ ଉପରେ ନଜର ରଖିବା ପାଇଁ। ଇଏ ହେଉଛି ମହାରାଜଙ୍କର, ମହନ୍ତ ମହାରାଜଙ୍କର ଇଏ ହେଉଛି ଗୋଟେ ଅଭିନବ ପ୍ରୟାସ ଏବଂ ସେଇଥିପାଇଁ ମନୋଜ ସେ ତାଙ୍କର କୋଠରୀ ଛାଡ଼ୁନାହାନ୍ତି। ନିଶ୍ଚିତ ଭାବରେ କୋଠରୀରେ କିଛି ରହସ୍ୟ ରହିଛି, କାରଣ ଦିନ ଥିଲା ଏମାର ମଠ ରହସ୍ୟରେ ଥିଲା, ଏବେ ରହସ୍ୟରେ ଏମାର ବର୍ତ୍ତମାନ ଏମାର ମଠ ମହନ୍ତଙ୍କର କୋଠରୀ, ଏବେ ସେ କୋଠରୀ ଉପରେ ସମସ୍ତଙ୍କ ନଜର। ଜିଲ୍ଲା ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ବୈଠକ, କିଭଳି ଭାବରେ ତାଙ୍କୁ ଅଣାଯିବ ବାହାରକୁ, କାରଣ ଗତକାଲି ସନ୍ଧ୍ୟାରେ ସେ ଉତ୍ତର ଦେଇଥିଲେ ଯେ ମୁଁ ବାହାରକୁ ଯିବି, ସେଇଥିପାଇଁ ତାଙ୍କରି ଉଦ୍ଦେଶ୍ୟରେ କଣ୍ଟେନର ଆସିକି ଥୁଆ ହେଲା ଏବଂ ରାତିରେ ତାଙ୍କର ମତ ପରିବର୍ତ୍ତନ ହେଇଗଲା, ସକାଳୁ କହିଲେ ମୁଁ ମୋ କୋଠରୀ ଛାଡ଼ି ଯିବି ନାହିଁ। କ'ଣ ଉଦ୍ଦେଶ୍ୟ ଥିଲା, କୋଉଥିପାଇଁ ମନା କଲେ, କ'ଣ ତାର ରହସ୍ୟ? ଏବେ କୋଠା ଏ ସମ୍ପୂର୍ଣ୍ଣ ଏମାର ମଠ ଉପରୁ ରହସ୍ୟ ଯାଇ ଏମାର ମଠ ମହନ୍ତଙ୍କର କୋଠରୀ ଉପରେ ରହସ୍ୟ ଦୃଢ଼ୀଭୂତ ହେବାରେ ଲାଗିଛି। ମନୋଜ।
ବିଲକୁଲ, ଚିତ୍ତରଞ୍ଜନ ମହାନ୍ତି ଆମ ପ୍ରତିନିଧି ଯେଭଳି ଦୃଶ୍ୟ ଦେଖାଉଥିଲେ, ଏବେ ଆପଣ ଦେଖିପାରୁଥିବେ ଯେ କାହିଁକି ମଠର ମହନ୍ତ, ଇଏ ଗୋଟିଏ କାରଣ ରହିଛି ଯେ ପ୍ରକୃତରେ ସେ ଯେଉଁ କୋଠରୀରେ ମହନ୍ତ ରହୁଛନ୍ତି, ଯେଉଁ କୋଠରୀକୁ ନ ଭାଙ୍ଗିବାକୁ ସେ ଜିଦ୍ରେ ଅଟଳ ରହିଛନ୍ତି, ସେ କୋଠରୀ ଭିତରେ ସେମିତି କିଛି ଜିନିଷ ରହିଛି କି, ସେଭଳି କୌଣସି କଥା ରହିଯାଇଛି କି ଯେଉଁଥିପାଇଁ ମହନ୍ତ ବର୍ତ୍ତମାନ ଜିଦ୍ରେ ଅଟଳ ରହିଛନ୍ତି।